ସାବଧାନ ସାଇବର ଅନଲାଇନ୍ ଠକ, ଆଗକୁ ଆଉ ରକ୍ଷା ନାହିଁ ସାଇବର ଠକଙ୍କୁ। କାରଣ ପୋଲିସ ଏବେ କରିଛି ନୂଆ ରଣନୀତି। ଯେଉଁଭଳି ଭାବରେ ଦିନକୁ ଦିନ ଅନଲାଇନ୍ ସାଇବର ଠକେଇ ବଢ଼ି ଚାଲିଛି, ତା କିଭଳି ରୋକ ଲାଗିବ, ଏନେଇ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟ ପରିସରରେ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏଥିପୂର୍ବରୁ ମାଲକାନଗିରି ଏସ୍ପି ନୀତେଶ ୱଧୱାନୀଙ୍କ ଦ୍ୱାରା ସାଇବର ଫ୍ରଡ୍କୁ ରୋକିବାକୁ କରାଯାଇଥିବା ଅନଲାଇନ୍ ସଚେତନତା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଲୋଗୋ ଉନ୍ମୋଚନ, ସଙ୍ଗୀତ ଏବଂ ଡକ୍ୟୁମେଣ୍ଟାରୀ ସାହାଯ୍ୟରେ ସାଧାରଣ ଲୋକଙ୍କ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ଏସ୍ପିଙ୍କ କାର୍ଯ୍ୟାଳୟରେ କରାଯାଇଥିଲା ଏବଂ ଆଜି ଗାନ୍ଧୀ ଜୟନ୍ତୀ ଦିନ ଏକ ସଚେତନତା ରଥର ଶୁଭାରମ୍ଭ ଏସ୍ପିଙ୍କ କାର୍ଯ୍ୟାଳୟରେ କରାଯାଇଛି। ଏହି ରଥ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଯାହାକି ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ଗାଁ, ବିଦ୍ୟାଳୟ, କଲେଜ, ଥାନା ଆଦି ଅଞ୍ଚଳରେ ବୁଲିବା ସହିତ ଜନସାଧାରଣଙ୍କୁ ସଚେତନତା କରିବ ବୋଲି ଶ୍ରୀ ୱଧୱାନୀ କହିଛନ୍ତି। ସହର ସହିତ ଗାଁ ଗହଳିରେ ଦିନକୁ ଦିନ ସାଧାରଣ ଲୋକେ ଅନଲାଇନ୍ ଠକେଇର ଶିକାର ହେଉଥିବା ଦେଖିବାକୁ ମିଳିଛି। ଶିଶୁ ନିର୍ଯାତନା, ବ୍ୟାଙ୍କ ଠକେଇ, ଅର୍ଥନୈତିକ ଅପରାଧ, ଏଟିଏମ୍ ଠକେଇ, ଲୋନ୍ ଠକେଇ, ବ୍ୟାଙ୍କ ଫ୍ରଡ୍ ଭଳି ସଙ୍ଗୀନ ଅପରାଧକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ତପନ ଚରଣ ରଥ, ଏସ୍ଡିପିଓ ସଚିନ ପଟେଲ, ଏସ୍ଡିଜିଏମ୍ ରୁଦ୍ରପ୍ରସାଦ ନାୟକ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଡିଏଫ୍ଓ ପ୍ରତାପ କୋଟାପଲ୍ଲୀ, ବରିଷ୍ଠ ଚିକିତ୍ସା ଅଧିକାରୀ ଅନିଲ କୁମାର ମିଶ୍ର ସମେତ ଜିଲ୍ଲା ପ୍ରଶାସନ ଅନ୍ୟାନ୍ୟ ଅଧିକାରୀ, ଜିଲ୍ଲା ପୋଲିସର ଅଧିକାରୀ, ବ୍ୟାଙ୍କ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହିଥିଲେ।
ଓକେ, ଆଜିଠୁ हमारा ଅଲ୍ हमारा ଏରିଆଜରେ ବ୍ଲକରେ ଆୱେରନେସ୍ ଆଜିଠୁ it will start. हमारा ऑब्जेक्टिव ଅଛି କି ଅଲ୍ ସ୍କୁଲ୍ସରେ, ଇଣ୍ଟେରିୟରରେ हमारा ୟୁଥ୍ ଷ୍ଟୁଡେଣ୍ଟସ୍ ଆଣ୍ଡ हमारा ଅଲ୍ उससे मतलब ଏଜେସ୍ରେ IT ଉପରେ हमारा awareness if we start, so जो इम्पैक्ट ଅଛି हमारा ଏଠି ଆନୁଆଲ୍ ଇମ୍ପାକ୍ଟ IT offences କରା एवरेज हमारा 80 lakhs to भी it is high. तो से अगर हमारा impact it would be less, हमारे लिए से जो अच्छी अचीवमेंट हो। Thank you.
ଆଜି ଆଉ କ'ଣ କ'ଣ ପ୍ରୋଗ୍ରାମ ରଖାଯାଇଛି ସାର୍?
हमारा एवरी डे रे से जो अच्छी एक्सटेंसिव अच्छी इवेंट हमारा, तो एवरी डे रे एटलीस्ट 8ଟା ଇଭେଣ୍ଟସ୍ ଅଛି हमारा। ସ୍କୁଲ୍ସରେ ହେବ, ଆଉଟସାଇଡ୍ ଅଲସୋ ହେବ। ଆପଣଙ୍କର ବି ଇନଭଲଭମେଣ୍ଟ वो जो ଅଛି, involvement has to be from all the scales, ସ୍କୁଲ୍ସରେ ବି, ଇଣ୍ଟେରିୟର उसରେ ବି, ଇଚ୍ ଏରିଆରେ।
ସାର୍, ଏଣ୍ଟର ଭିଲେଜ କୋୟା କିମ୍ବା ମଣ୍ଡା, ସେମାନଙ୍କ ଭାଷାରେ ସେମାନଙ୍କୁ ବୁଝାଇବା ପାଇଁ।
ହବ। ତାଙ୍କର ପାଇଁ हमारा ସ୍କୁଲ୍ସ ଟୁ और हमारा वो जो ଆଶା ଠୁ, ଆଙ୍ଗନବାଡ଼ି ଠୁ ହେଲ୍ପ ଅଛି। हमारा ଷ୍ଟେକ୍ ହୋଲ୍ଡରସିପ୍, हमारा ହୋମ୍ ଅଛି, IT ଅଛି, ସ୍ପୋର୍ଟସ୍ ଅଛି, ୟୁଥ୍ ଅଛି, all stakeholders are there. Thank you.
ମାଲକାନଗିରିରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।